ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକେଶ ରଞ୍ଜନ ମହାପାତ୍ର MRMକୁ ସ୍ୱାଗତ କରୁଛି। ଈଶ୍ୱରଙ୍କ ପାଖରେ ମୋ ପ୍ରାର୍ଥନା, ଆପଣମାନଙ୍କର ଚଲାପଥ ପ୍ରଶମିତ ହେଉ, ଆପଣମାନଙ୍କ ଦିନଟି ଆଜି ଭଲରେ କଟୁ। ଆଜି ଭଲ ଦିନରେ କିଛି ନୂଆ କଥା ଜାଣିବା, କିଛି ନୂଆ କଥା ଶିଖିବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ, ଯେଉଁ ମଣିଷମାନେ ବା ଯେଉଁ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ପାଇଁ ହିତ କାମନା କରନ୍ତି ବା ଅନ୍ୟମାନଙ୍କର ଭଲ ଚିନ୍ତା କରନ୍ତି, ସବୁବେଳେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟମାନଙ୍କୁ ସେବା କରନ୍ତି, ଅନ୍ୟମାନଙ୍କର କଷ୍ଟକୁ ସହିପାରନ୍ତି ନାହିଁ, ଅନ୍ୟମାନଙ୍କ ପାଇଁ ନିଜର ପୁଞ୍ଜି ବି ବିନିଯୋଗ କରିଦିଅନ୍ତି, ନିଜକୁ କେବେ ଦେଖନ୍ତିନି, ନିଜର କେବେ ସୁଖ ଚାହାନ୍ତିନି, କେବେ ନିଜର ହିତ ପାଇଁ ସେମାନେ କେବେ ଭଲଟେ ଖାଆନ୍ତିନି କି ଭଲଟେ ନିଜେ ସେମାନେ ପିନ୍ଧନ୍ତିନି, ପରବର୍ତ୍ତୀ ସମୟରେ ସେଇମାନେ ବେଶୀ ଦୁଃଖ କଷ୍ଟ ପାଆନ୍ତି। ସେମାନଙ୍କୁ କିଛି ଲୋକ, କିଛି ବ୍ୟକ୍ତି ବିଶେଷ ଅବରୋଧ କରନ୍ତି, ସେମାନଙ୍କ ଚଲାପଥରେ ବିଘ୍ନ ଆଣନ୍ତି। ତେବେ ଏଥିରେ ଦୁଃଖ କରିବାର କିଛି କଥା ନାହିଁ। ତେଣୁ ଏଇଟା ଆମର କର୍ତ୍ତବ୍ୟ, ଆମେ ଭଲ କାମ କରିବା। ତେବେ ଆମ ଭଲ କାମକୁ କାହାକୁ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି, ସେମାନେ ସେମାନଙ୍କ ନିଜ ଦୃଷ୍ଟିକୋଣରୁ ମତାମତ ଦେବେ। ତେବେ ଆମକୁ କେବେ ଏଥିରେ ଭାଙ୍ଗିଯିବାର ନାହିଁ, କାରଣ ଯଦି ଆମର ମନ ସବୁବେଳେ ମଜବୁତ ଅଛି, ଆମର ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୃଢ଼ ସଂକଳ୍ପ ଅଛି, ଆମେ ସବୁବେଳେ ଭଲ କାମ କରିବା। ଏବଂ ଏତିକି କଥା ପାଇଁ ଦୁଃଖ ବେଳେବେଳେ ଲାଗେ ଯେ ଯଦି ପ୍ରକୃତରେ ଭଲ ମଣିଷ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ, ଭଲ ଭାବନା ଆଣେ, କ'ଣ ତା ପାଇଁ ଅନ୍ୟମାନଙ୍କ ମନରେ ଘୃଣା ଆଉ ଭେଦଭାବ, ନିନ୍ଦା, ଏଇଟା କେତେ ଦୂର ପ୍ରଯୁଜ୍ୟ, କେତେ ଦୂର ଏଇଟା ଠିକ୍ କଥା? ମୋତେ ତ ଆଜ୍ଞା ଏଇଟା ଲାଗୁନି କୌଣସି ପ୍ରକାର ଯେ ଆପଣଙ୍କୁ ଯେଉଁମାନେ ସେବା କରିବେ, ଆପଣଙ୍କର ହିତ ଚିନ୍ତା କରିବେ, ଆପଣଙ୍କର ଭଲ ପାଇଁ ସବୁବେଳେ ନିଜେ ପ୍ରଚେଷ୍ଟା କରିବେ, ନିଜକୁ ଉତ୍ସର୍ଗ କରିବା ପାଇଁ ସେମାନେ ମଧ୍ୟ ପଛାନ୍ତି ନାହିଁ। ତେବେ ତାଙ୍କ ପାଇଁ ଆମେ କିଛି ତାଙ୍କୁ ନ ଦେଇପାରିଲେ ମଧ୍ୟ ଆମ ମନରୁ ଟିକେ ସାଧୁବାଦ ଆଉ ଟିକେ ଭଲ ପାଇବା ଯଦି ଦେବା, ତାହେଲେ ଆମର କିଛି ଆଜ୍ଞା କ୍ଷତି ହେବନି ବୋଲି ମୁଁ ଭାବୁଛି। ତେଣୁ ନିଶ୍ଚୟ ଭାବରେ ଯେଉଁମାନେ ଅନ୍ୟମାନଙ୍କୁ ସେବା କରନ୍ତି, ସାହାଯ୍ୟ କରନ୍ତି, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ତାଙ୍କୁ ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, ଟିକେ ମିଠା କଥା ପଦେ କୁହନ୍ତୁ ବା ତାଙ୍କ ପାଇଁ ଗୋଟେ ମନରେ ଭଲ ପାଇବା ଆଣନ୍ତୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯାହା ହଉ ଏ ମଣିଷ ଆମମାନଙ୍କୁ କିଛି ସେବା କରିବା ଦ୍ୱାରା ଆମର କିଛି ନା କିଛି ଫରକ ପଡ଼ିଛି, ଆମେ କିଛି ଭଲରେ ଅଛୁ, ଅନ୍ୟମାନଙ୍କ ପାଇଁ ଟିକେ ହସି ପାରୁଛୁ। ଆମେ ଏମିତି ଭାବନାଟେ ନିଜ ମନରେ ଆଣିବା ଦରକାର ଏବଂ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଯେ ଯେଉଁମାନେ ଆପଣମାନଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି, ସେ ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କ ଭାଇ ହୁଅନ୍ତୁ, ଆପଣଙ୍କର ଭଉଣୀ ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କର ପରିବାର ସଦସ୍ୟ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଆପଣଙ୍କ ପାଇଁ ଯଦି କେହି ବି ହିତ ଚିନ୍ତା କରିଛନ୍ତି, ଆପଣଙ୍କର ମଙ୍ଗଳ ଚିନ୍ତା କରିଛନ୍ତି, ଆପଣଙ୍କର ଖୁସି ଚାହୁଁଛନ୍ତି, ତେବେ ଆମର ଏତିକି କର୍ତ୍ତବ୍ୟ ହେବା ଦରକାର, ଆମେ କେବେ ବି ଭୁଲ ଚେଷ୍ଟା କରିବାନି ତାଙ୍କ ମନରେ କଷ୍ଟ ଆସୁ, ତାଙ୍କୁ ଆଘାତ ମିଳୁ, ଆମ ଅଜାଣତରେ କୌଣସି କଥା ତାଙ୍କ ମନକୁ ନ ବାଧୁ। କାରଣ ଆମେ ଯେମିତି ଆଜ୍ଞା କର୍ମ କରିବା, ଆମ ଫଳ ଠିକ୍ ସେଇଭଳିଆ ଆମ ଉପରେ ପଡ଼ିବ। ଆମେ ଯଦି କାହା ପାଇଁ କେବେ ଭଲ କରୁନେ, ଆମ ପାଇଁ କିଏ କାହିଁ ଭଲ ଭାବିବ? ଯଦି ଆମେ କେବେ କାହା ପାଇଁ ମିଠା କଥା କହିନେ, ଆମକୁ କାହିଁ କିଏ ମିଠା କଥା କହିବ? ଯଦି ଆମ ପାଇଁ ଆମ ମନରେ କାହା ପାଇଁ ମଙ୍ଗଳ କାମନା ଆମେ କେବେ କରୁନେ, ତେବେ ଭାବନ୍ତୁ ଆମ ପାଇଁ ମଙ୍ଗଳ କାମନା କିଏ କରିବ? ଯଦି ଆମେ କେବେ କାହାକୁ ହସି କଥା କହିନେ, କାହାକୁ କେବେ କିଛି ଦିଏନି, ଆମକୁ କେମିତି କାହିଁ କିଏ ଦେବ? ଆମେ ବର୍ତ୍ତମାନ କେବେ ଯଦି କାହାର ଦୁଃଖ ଦେଖୁଛେ, ତେବେ କାହାର ଦୁଃଖରେ ଆମେ ନିଜକୁ ଟିକେ ସମବେଦନା କାହାକୁ ଦେଉନେ, ଆମେ କାହା ଦୁଃଖରେ ଦୁଃଖୀ ହଉନେ, ତାହେଲେ ଆପଣଙ୍କ ଦୁଃଖରେ କିଏ ଦୁଃଖୀ ହବ? ଆପଣ କାହା ପାଇଁ ହସି ନାହାନ୍ତି କେବେ, ଆପଣ କାହା ପାଇଁ କେବେ ମଧୁର କଥା କେବେ କାହାକୁ କହିନାହାନ୍ତି, କାହାର ମନ କିଣିଲା ଭଳିଆ କାମ କେବେ କରିନାହାନ୍ତି, ତେବେ ଆପଣଙ୍କ ପାଇଁ କିଏ ସେମିତି ମନରେ ଭାବନା ଆଣିପାରିବ? ତେଣୁ ସବୁଯାକର ଶୁଭାରମ୍ଭ ସର୍ବପ୍ରଥମେ ଆପଣମାନଙ୍କୁ କରିବାକୁ ପଡ଼ିବ ବା ଆମକୁ ନିଜକୁ କରିବାକୁ ପଡ଼ିବ। ଆମେ ଯାହା ପାଇଁ ଯେମିତି ଭାବନା ଆଣିବା, ଭଲ ପାଇବା ଆଣିବା, ଆମ ପାଇଁ ହୁଏତ ସେମାନଙ୍କ ମନରେ ସେଇଭଳିଆ ଭାବନା ଆସିପାରେ। ଏଇଟା ବି ସତ୍ୟ ନୁହେଁ ଯେ ଆପଣ ଯାହା ପାଇଁ ଯେମିତି ଭାବିବେ ସେମାନେ ଆପଣଙ୍କ ପାଇଁ ସେମିତି କରିବେ, ସେଟା ସମ୍ଭବ ନୁହେଁ। କିନ୍ତୁ ଆମ ତରଫରୁ ଆମେ ସବୁବେଳେ ଠିକ୍ କାର୍ଯ୍ୟ କରିବା ଦରକାର ଏବଂ ଆମମାନଙ୍କର ପ୍ରଚେଷ୍ଟା ଭଲ ହେବା ଦରକାର। ତେବେ ଏମିତି କିଛି ଭଲ କଥାକୁ ନେଇକି ମୋର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଉଦ୍ଦେଶ୍ୟ ଆଉ ପ୍ରଚେଷ୍ଟା ଥାଏ। ଯଦି ମୋ ଦ୍ୱାରା କିଛି କଥା ଆପଣମାନଙ୍କୁ ଆଘାତ ଲାଗୁଥାଏ ବା ମୋର କୌଣସି ତ୍ରୁଟି ଆପଣମାନଙ୍କୁ ପରିଲକ୍ଷିତ ହେଉଥାଏ, ତେବେ ଆପଣମାନେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସୁଧାରିବି ଏବଂ ନିଜର କିଛି ପରିବର୍ତ୍ତନ ମଧ୍ୟ ଆଣିପାରିବି। ନିଃସନ୍ଦେହ ଆପଣମାନଙ୍କୁ ଯାହା ବି ବିଚାରକୁ ଆପଣଙ୍କୁ ଠିକ୍ ଲାଗୁଥାଏ କିମ୍ବା ଯଦି କିଛି ମୋ ଦ୍ୱାରା କିଛି ତ୍ରୁଟି ଆପଣଙ୍କୁ ଲକ୍ଷ୍ୟ ହେଉଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଶ୍ରଦ୍ଧାରେ ମୋତେ ପଠାନ୍ତୁ, ମୁଁ ଗ୍ରହଣ କରିବି ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ମୋ ଅନୁରୋଧ, ଆପଣମାନଙ୍କ ମନରେ ସମସ୍ତଙ୍କ ପାଇଁ ସଦ୍ଭାବନା, ଭଲ ପାଇବା ଆଣନ୍ତୁ। ଈଶ୍ୱର ଦେଖିବେ ଆପଣଙ୍କୁ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନ ରଖିବ। ତେଣୁ ଏତିକି କହିକି ମୁଁ କଥା।
ବିରାମ ଦେଉଛି। ନମସ୍କାର।